ସ୍ମୁଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆରଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ବ୍ଲଗ ସହିତ। ଆମେ ଆସିଛୁ ବର୍ତ୍ତମାନ ବୌଦ୍ଧ ମହୋତ୍ସବ, ୱାନ୍ ଅଫ୍ the best ମହୋତ୍ସବ, ମାନେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ମହୋତ୍ସବ ଯୋଉଟାକି ବୌଦ୍ଧରେ ହେଉଛି, ଯୋଉଟାକୁ କୁହାଯାଉଛି ବୌଦ୍ଧ ମହୋତ୍ସବ। ତ ଆମେ ଆସିଛୁ ବୌଦ୍ଧ ମହୋତ୍ସବକୁ ଦେଖିବା କେମିତି କ'ଣ ଆସିଛି, କୋଉଠୁ କ'ଣ ସ୍ପେଶାଲ ଖାଦ୍ୟ ଆସିଛି, କୋଉଠୁ ସ୍ପେଶାଲ ପିନ୍ଧିବା ଉଠିବା ପାଇଁ ଆସିଛି। ଚାଲନ୍ତୁ, ମୁଁ ଆଜି ବୁଲଉଛି ବୌଦ୍ଧ ମହୋତ୍ସବ, one of the best place ବୌଦ୍ଧରେ ବୌଦ୍ଧ ମହୋତ୍ସବ। ଚାଲନ୍ତୁ। ତ ବୌଦ୍ଧ ମହୋତ୍ସବର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ବୌଦ୍ଧ ମହୋତ୍ସବର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା ଏଇଟା। ଆଉ ଦେଖନ୍ତୁ, ଏଇଟା ଯେଉଁ ଭଳିଆ ଭାବରେ ମାନେ ସଜା ହେଇଛି, ମାନେ ବଢ଼ିଆ ଲାଗୁଛି। କେତେ ଟଙ୍କା ଦେଲ ଭାଇ ଏଇଟା?
ଏଇଟା ଭାଇ 70 ଟଙ୍କା। ଭାଇ କେତେ ଟଙ୍କା?
ପୁଅ ପାଇଁ?
ଇଏ ହେଉଛି ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଦେଖନ୍ତୁ, ପୁରା ଜୋରସୋର ଲୋକ ଅଛନ୍ତି, ତ ବଢ଼ିଆ ଲାଗୁଛି ପୁରା, ମାନେ ଲୋକଙ୍କ ଗହଳି ଭିତରେ ମାନେ ବୁଲିବା ପାଇଁ ତ ମସ୍ତ ଜବରଦସ୍ତ ଲୋକେସନ। ଆଉ ମୋ ସାଙ୍ଗ ଦୁଇଟା ଅଛନ୍ତି, ଦେଖନ୍ତୁ ଏଇପଟେ। ହ୍ୟାଲୋ।
ହାଏ।
କେମିତି ଲାଗୁଛି ବୌଦ୍ଧ ମହୋତ୍ସବ?
ଫାଷ୍ଟ ଏଣ୍ଟ୍ରି କରିଛି।
ହଁ।
ଦେଖିବା 2-3 ମିନିଟ୍ ପରେ।
ଖାଇବା ପିଇବା ହେଇଗଲାଣି?
ନା, କିଛି ହେଇନି, ଦେଖିବା ଆଉ।
ଡନ୍, ତାହେଲେ ଚାଲ ଖାଇବା ଟିକେ ଆଉ।
ଦେଖିବା।
ଓ ବ୍ୟୁଟିଫୁଲ, ଜବରଦସ୍ତ।
ଏଇଟା ହେଉଛି ଆମର ରାଜ୍ୟ ହସ୍ତତନ୍ତ୍ର ମେଳା ଆଉ ଆମର ରାଜ୍ୟର ବିଖ୍ୟାତ ବୌଦ୍ଧ ମହୋତ୍ସବ ତ ଯାର ଭାଗ୍ୟରେ ଥିଲେ ଦେଖବାକେ ପାଇସି। ଆଉ ବଢ଼ିଆ।
ସବୁଠୁ ମନ ପାଇଲା ଏଇ ଜିନିଷଟା, ଦେଖନ୍ତୁ, ଫ୍ଲାୱାର ଜବରଦସ୍ତ ହେଇଛି।
ମାନେ ନିଜର ହ୍ୟାଣ୍ଡଲୁମ୍ ମାନେ ଶାଢ଼ୀ ମିଳିବ ଆପଣଙ୍କୁ, ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ଜ୍ୟାକେଟ୍ ଆଉ ସମ୍ବଲପୁରର ଗାମୁଛା ଫାମୁଛା, ବଢ଼ିଆ ଜିନିଷ ସବୁ ଅଛି। ଆଜି ବୌଦ୍ଧ ମହୋତ୍ସବରେ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଜ୍ୟାକେଟ ନା।
ଜ୍ୟାକେଟ୍ ଆସିନି?
ଜ୍ୟାକେଟ ନା।
ଆସିନି। ଆଉ ଡ୍ରେସ୍ ଉପରେ?
ଶାଢ଼ୀ, ଡ୍ରେସ୍, ଶାଢ଼ୀ ଏଗୁଡ଼ା ପାଇବେ।
ପାଇପାରିବେ?
ଗାମୁଛା ଆଜ୍ଞା।
ମାନେ
ଗାମୁଛା।
ହଁ, ଗାମୁଛା ଅଛି।
ମିଳିଯିବ ନା?
125, 170 ଟଙ୍କା ପଡ଼ିବ।
170 ଟଙ୍କା ପଡ଼ିବ। ଆଉ ୟାଠୁ ଟିକେ ଭଲ କ୍ୱାଲିଟିର?
265, 200 ଟଙ୍କା ପଡ଼ିବ।
200 ଟଙ୍କା ପଡ଼ିବ ନା? 260, 200 ଟଙ୍କା ପଡ଼ିବ।
ହଁ, ଏଇଟା 1235।
ଆଚ୍ଛା। ଆଜ୍ଞା।
ଏଟା ହାତ ହ୍ୟାଣ୍ଡଲୁମ୍।
ହଁ, ହ୍ୟାଣ୍ଡଲୁମ୍। ଏଇଟା 934 ଟଙ୍କା ପଡ଼ିବ।
934।
934 ଟଙ୍କା ନାଇଁ କି?
କେତେ ପରସେଣ୍ଟ ଡିସକାଉଣ୍ଟ ଅଛି ନା କ'ଣ?
20 + 10।
ପ୍ଲସ୍ 30।
20 plus 10, 30%।
28%।
28, 28। ସାର୍ ଅଛି ନା?
ୟାର ଆଭରେଜ ରେଟ୍ଟା ହେଉଛି 900 ଟଙ୍କା।
ସେଇଟା କେତେ ସାର୍?
ଏଇଟା 210 ଟଙ୍କା।
210 ଟଙ୍କା। ତାର
160 ଟଙ୍କା ପଡ଼ିବ।
160 ଟଙ୍କା ପଡ଼ିବ ନା?
20 + 10। 265 ଟଙ୍କା, 200 ଟଙ୍କା ପଡ଼ିବ।
ସାର୍, ୟାକୁ ଟିକେ ଇଏ କରିକି ଦେଖନ୍ତୁ।
କ'ଣ କରିବି ଖୋଲିକିରି?
ସାର୍, 260 ଟଙ୍କା ପଡ଼ିବ। ଏଇଟା କେତେ ପଡ଼ିବ?
ଏଇଟା 160 ଟଙ୍କା ପଡ଼ିବ।
160 ଟଙ୍କା।
ହୋଲ୍ ଡେକୋରେସନ୍ ଦେଖନ୍ତୁ, ଜବରଦସ୍ତ ଡେକୋରେସନ୍।
ସବୁଠୁ ବଢ଼ିଆ ଜିନିଷଟା ହେଉଛି ଏଇ ଡେକୋରେସନଟା। ଦେଖନ୍ତୁ, ଏ ଡେକୋରେସନ ଯୋଉଟା ହେଇଥିଲା, ଆର ବର୍ଷ ବି ଏଇ ସେମ୍ ଡେକୋରେସନ ହେଇଥିଲା, ବଟ୍ ଏଇଟା ଫଟୋ ଉଠେଇବା ପାଇଁ, ସେଲଫି ଫେଲଫି ନେବା ପାଇଁ ବଢ଼ିଆ ଜିନିଷଟା। ଦେଖନ୍ତୁ, ମାନେ ଏଣ୍ଟ୍ରି ପଏଣ୍ଟରୁ ପୁରା ଲାଷ୍ଟ ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ଏଇଭଳିଆ ଭାବରେ ଡେକୋରେସନ ହେଇଛି। ଏଇଟା ହେଉଛି କୃଷି ବିଭାଗର, ମାନେ ଦେଖନ୍ତୁ, ବଡ଼ ବଡ଼ କୋବି, ବନ୍ଧାକୋବି, ଫୁଲ।
କୋବିଟା କେତେ ଦିନର?
କେତେ ଦିନର? ହଁ, କୋବି।
କୋବିଟା?
ଆଜି କେତେ ଦିନ ହେଲା?
ହାଁ।
ଆମର ବସବାର କେତେ ଦିନ ହେଲା?
2 ଦିନ, 3 ଦିନର ବାକି ଫ୍ରେଶ ଅଛେ।
3 ଦିନ।
ହେଁ, ବନ୍ଧାକୋବି ବି 3 ଦିନର।
ସବୁଟା।
ଆଉ ଏ ଫୁଲ।
ତ ଆଜି ପ୍ରୋଗ୍ରାମ ପାଇଁ ଆସିଛନ୍ତି ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗାୟିକା ପଦ୍ମିନୀ ଡୋରା। ବର୍ତ୍ତମାନ ପଦ୍ମିନୀ ଡୋରାଙ୍କର ବର୍ତ୍ତମାନ ଷ୍ଟେଜ ଶୋ ଚାଲିଛି, ଚାଲନ୍ତୁ ଦେଖିବା ଟିକେ ତାଙ୍କ ସୁରିଲା ଆୱାଜରେ।
ଆପଣଙ୍କର ଲାଗି ଏଠି ସୁନ୍ଦର ପରିବେଶ। ତ ଚାଲୁନ୍, ଗୋଟେ ଜୋରଦାର ତାଲି ସାଙ୍ଗେ ତାଙ୍କର ମଜାକେ ସ୍ୱାଗତ ଜଣାମା। ଗୋଟେ ଜୋରଦାର କରତାଳି।
ମୁଇଁ ଲୋକଗୀତ ଗାୟିକା ପଦ୍ମିନୀ ଦରା। ଆଜି ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ହସ୍ତତନ୍ତ୍ର ସବୁ ମିଳିତ ଭାବେ ଯେନ୍ ପ୍ରଦର୍ଶନୀ ହଉଛି, ଏଇ ମଞ୍ଚାରେ ଆମକୁ ସୁଯୋଗ ଦେଇଥିବାରୁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ତ ଏଇଟା ଗ୍ରୁପ ମା ମାନଙ୍କର ବର୍ତ୍ତମାନ ଆଚାର ଏବଂ ବଡ଼ି ପାମ୍ପଡ଼, ଯୋଉଟାକି ମା ମାନେ ଏଇଟା ଗ୍ରୁପରେ ପ୍ରସ୍ତୁତ କରୁଛନ୍ତି ଆଉ ମାନେ ଏମିତି ଛୋଟ ଛୋଟ ଷ୍ଟଲ୍ ଲଗେଇକି ବିକୁଛନ୍ତି। ଆଉ ସବୁଠୁ ମେନ୍ ଜିନିଷଟା ହେଲା, ଆପଣ ଛୁଆବେଳେ ଏଇ ଜିନିଷଟାକୁ ପଇସା ଗଳେଇଥିବେ, କୁମ୍ପି ବୋଲି କୁହାଯାଏ, କିନ୍ତୁ ରଙ୍ଗ ବିରଙ୍ଗର କୁମ୍ପି ବଢ଼ିଆ ଲାଗୁଛି। ଦେଖନ୍ତୁ, ବାଇଗଣ, ସେଉ, ବଢ଼ିଆଳ, ବଢ଼ିଆ ଜିନିଷ ସବୁ।
ମାଉସୀ, କେତେ ଟଙ୍କା ଏଇଟା?
ଏଇଟା 10 ଟଙ୍କା, ଏଇଟା 10 ଟଙ୍କା।
ତମେ କେନର ଇନ ଇ ପାଖର?
ଏ ନୂଆ ସାହି।
ନୂଆ ସାହି। ଇ ତମକୁ ଷ୍ଟଲ୍ ନାଇଁ ମିଳି?
ନାଇଁ।
ଆମେ ପଇସା ନେଏନି, ଦିଅ ଯାହାହେଲେ ଖାଇବା ଲାଗି। ବାସ୍, ଏତ୍କି ହେଲେ ବି ଚଲବା ଯେ, ପଇସା ନାଇଁ ଦଉ ବାକି। ବଢ଼ିଆ ଲାଗୁଛି, ଭଲ ଲାଗଲା ତୁମର ଏଇଟା ମାନେ ଯେନ୍ଟା ଖାଇନୁ। ନିଅ, ରଖ ଏଇଟା।
ଜବରଦସ୍ତ ଲାଗୁଛେ ଏଇଟା। ଏଇଟାର ଟେଷ୍ଟ ଆପଣ ଛୁଆମାନେ ଖାଇଥିବେ, ଏଟାର ଟେଷ୍ଟ। ଆଉ ଏତ୍କି ବହୁତ ବଡ଼ ମହୋତ୍ସବ ହେସି। ବାକି ମାଉସୀକି ଆଜିକା ଡେଟ୍ରେ ଜାନୁଆରୀ ମାସରେ କେତେ ଥଣ୍ଡା ଆପଣ ଜାଣିପାରୁଥିବେ। ଆଉ ମାଉସୀକୁ ଗୋଟେ ଷ୍ଟଲ୍ ଦିଆ ହେଇନାହିଁ।
ଆର୍ ଖଣ୍ଡେ ଦିଅ, ଖାଇ ଖାଇ ଯାଅ।
ନାଇଁ ମାଉସୀ।
ନାଇଁ, ଖଣ୍ଡେ ଦିଅ। ଦିଅ, ଖାଇ ଖାଇ ଯାଅ।
ହଉ ଭାଉ, 5 ମାନେ ଅଧା ଘଣ୍ଟା ହେଲାନ, ଆମେ ପଇସା ଦେଲୁନ। କେତେବେଳେ? 100 ଟଙ୍କା ଆମକୁ ଗୋଟେ ଦିଅ।
କାଗଜ ଆପଣ ଏଇଟା ଏପଟେ।
ହଉ।
ରଖିଦେ ମରଚ।
ମୋର ତ ହିଆଡ଼େ ଅଛି।
ପ୍ରଭୁ, ତମ ଟିକେ ନିଅ।
ନାଇଁ, ଗୋଟେ ପାର୍ସଲ ଦବ। ହଁ, ଦିଅ, ବାହାର କର।
ହଁ, ପୁରୀ କି ଛୋଲେ ଭଟୁରେ?
ଭାଇ, ଗୋଟେ ଦେଖିଦେଲ, ଗୋଟେ କାଳିଆ ଚାଟ୍ ଖାଇବା, ତମ ଫେମସ୍ ପୁରା କାଳିଆ ଚାଟ୍। ଗୋଟେ କାଳିଆ ଚାଟ୍, ତା ସହିତ ଗୋଟେ ଦହିବରା ପାର୍ସଲ କରିଦିଅ। ଓକେ।
ତ ଫାଇନାଲି ଆମର ଖାଇବା ପିଇବା ରେଡ଼ି ହେଇଗଲା। ଆମେ ବାହାରିବା ବର୍ତ୍ତମାନ ଘର ଅଭିମୁଖେ। ଆଉ ଦେଖୁଥିବେ, ବୌଦ୍ଧ ମହୋତ୍ସବ ବିରାଟ ଏରିଆରେ ହେଇଛି। ଆଉ ତାର decoration one of the best decoration whole over Odisha.
ତ ଚାଲନ୍ତୁ ଯିବା, ବର୍ତ୍ତମାନ ଘରକୁ ଯିବା।
ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।